ବାପା ତ ଗୋଟା ଦେଇଛି, ତମର ଯଦି ରୋଜଗାର ଅଛି ତମେ ଗୋଟେ ଆଉ ଗୋଟେ କରିକି ଦେଖଉନ ମତେ। 2024 ହେଲାଣି ଧନ, 1990 ଭଳିଆ କାହିଁ ହେଇକି ରହୁଛ?
କଣ କରିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ରୁନୁର ଆଜି ଅପରେସନ ହବ। ରୁନୁର ଅବସ୍ଥା ଖରାପ, ରୁନୁର ପେଟ କଟା ହବ।
ତମ ଭଳିଆ ପାଗଳ ମାନେ ଆଇସ୍କ୍ରିମ୍ ବି ଚକୋଲେଟ୍ କୁହନ୍ତି।
ଠିକ ଅଛି, ନ ଖାଅ, ମୁଁ ଖାଇଦେବି, ଅସୁବିଧା କଣ?
ମାନେ ଦେଖିପାରୁଥିବେ, ଚକୋଲେଟ୍ ବି ଗୋଟେ ଦେଇପାରୁନାହାନ୍ତି।
ଦେଇ।
ଏଇଥିରେ ହେୟାର ରିମୁଭ୍ କରିବା ଦେଖିବା।
ଏ କାଟୁଛି ରହବେ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆମର ଆଉ ଗୋଟେ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ତ ସବୁବେଳେ ଖୁସିରେ ରହୁଛୁ। ଆଜି ଆମେ ନେଇକି ଯାଉଛୁ ରୁନୁକୁ ଗୋଟେ ଜାଗାକୁ। ରୁନୁର ଆଜି ଅପରେସନ ହବ। ରୁନୁର ଅବସ୍ଥା ଖରାପ, ରୁନୁର ପେଟ କଟା ହବ, ସେଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦିଆହବ।
ଆଚାର ତ ବନେଇଦବ ଡାଇରେକ୍ଟ ତମର।
ତ ଆଜି ଯାଉଛୁ ରୁନୁକୁ ନେଇକି ମେଡ଼ିକାଲ। ତ ତାଙ୍କର ତ ଅବସ୍ଥା ଖରାପ, ମୁଁ ଆପଣମାନଙ୍କୁ କହିନି। ମାନେ ଅଣ୍ଟା ଅଣ୍ଟା ହେଇକି ଯେଉଁ ଅବସ୍ଥା ମୋର ରାତିରେ ଖରାପ କରୁଛି, ଶୋଉନି କି ନିଜେ ମୋତେ ଶୋଇ ଦେଉନି। ତ ସେଇଥିପାଇଁ ଟିକେ ନେଇକି ଯାଉଛୁ ଡକ୍ଟରଙ୍କ କତିକି ଦେଖିବା ପାଇଁ। ଆଉ ଦେଖିବା ଡକ୍ଟର କ'ଣ କହୁଛନ୍ତି ଆଉ ରୁନୁର ଅବସ୍ଥା କେମିତି ହେଉଛି। ଆଇଦର ଅପରେସନ୍ ହେବ, ନହେଲେ ନାହିଁ ରୁନୁର ନିଶା ଇଞ୍ଜେକ୍ସନ୍ ଦେଇ ଶୁଆ ହେବ, ଆଚାର ହେବ। ତ ଚାଲନ୍ତୁ ଯିବା, ବାହାରି ଯିବା ହସ୍ପିଟାଲ ପାଇଁ।
ଏ ଦି ଜଣ ବାହାରି ପଡ଼ିଲେ ଆଗେ ଆଗେ। ନିନି, ନିନି, ସେ ଅନ୍ୟର ନାହିଁ, ଚାଲିଛନ୍ତି ଆଉ ଦି ଜଣ ଯାକ। ଆଉ ଟେକି ନେଇଯାଅ, ଚାଲୁନି।
ଚାଲୁନି, ଚାଲୁଛି, ଚାଲୁନି।
ଏ କ'ଣ ଧୀରେ ଧୀରେ ଚାଲୁଛି, ପଛକୁ ଅନଉଛ 50 ଥର।
ଇଣ୍ଡିଆ ବର୍ଡର କ୍ରସ୍ କରି ପାକିସ୍ତାନ ଯିବା।
ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଡ଼ର କ୍ରସ୍ କରୁଛନ୍ତି। ଚାଲ।
ଇଣ୍ଡିଆ କ୍ରସ୍।
ଇଲୋ ପାଲ, ଇଏ ଧରି ପକଉଛି ପୁରା। ଆମେ କେମିତି ଗଳିଆ? ଫାଇନାଲି ଗଳି ତଳିକି ପଳେଇ ଆସିଲୁ, ଏବେ ଚାଲୁଛୁ। ଇଏ ଦେଖୁନ, ଇଏ ହାତ ଦିଟା ଧରିବ, ସେ ଗୋଟେ ହାତ ଧରୁନି।
ଛାଡ଼।
ଦି ଜଣ ଦି ପଟେ ମୋ ହାତ ଧର, ମୁଁ ଯିବି।
ଛାଡ଼, ଆମେ ଯାଉଛୁ।
ଆମେ ଚାଲୁଛୁ।
ଚାଲୁଛୁ, ଚାଲୁଛୁ, ଚାଲୁଛୁ।
କେତେବେଳେ ପହଞ୍ଚିବୁ ଜଣା ନାହିଁ କି ଫେରିବୁ କେତେବେଳେ ଜଣା ନାହିଁ, କିନ୍ତୁ ଚାଲିଛୁ। ଆଉ ଦେଖିପାରୁଛୁ 10ଟା ବେଳୁ କେଉଁ ରେଟ୍ରେ ଖରା ହେଉଛି। ଓଡ଼ିଶାରେ ତ ଆଠୁ ଜୋର ଖରା ହେଲାଣି, ଆମକୁ ଜଣା ଅଛି। ଏଠି ଆସ୍ତେ ଆସ୍ତେ ହେଉଛି ଆଉ।
ଜୋର ଖରା ହେଲାଣି।
ଆଉ ଓଡ଼ିଶାରେ ଖରା ହେଲାଣି ଜୋର।
ତାହେଲେ ତମେ ରୁନୁର ତମର ଧରିକି ଆସ।
ଫାଇନାଲି ଆସିକି ଆମେ ମେଡ଼ିକାଲରେ ପହଞ୍ଚିଗଲୁ। ନିନିର ତା'ର ବଦମାସି ଷ୍ଟାର୍ଟ ହେଇଗଲାଣି। ଏଠି ଆମେ ରିସେପସନ୍ରେ ୱେଟ୍ କରୁଛୁ, କାରଣ ମୋର ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ତ ସେଥିପାଇଁ ଟିକେ ୱେଟ୍ କରୁଛୁ। ଦୁଇ ଜଣଙ୍କ ପରେ ମୋର ଅଛି ଟାଇମ୍। ତ ଅଲ୍ଟ୍ରାସାଉଣ୍ଡ ପରେ ପୁଣି ଡକ୍ଟର ଆସିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଡକ୍ଟର ଆସିନାହାନ୍ତି। ତାପରେ ଡକ୍ଟର ଆସିଲେ ଦେଖାଇ ସାରିଲା ପରେ ତାପରେ ଏଠୁ ବାହାରି ଯିବୁ। ଆଉ ଡକ୍ଟର ଦେଖାଇ ସାରିକି ଆସିଗଲୁ ଏଠି ଖାଇବା ପାଇଁ, କାରଣ ଅଲ୍ଟ୍ରାସାଉଣ୍ଡ ଯେହେତୁ କରିବାର ଥିଲା। ସକାଳୁ ଉପାସ ଥିଲେ, ଏବେ ଆସିକି 12:30 ହେଲାଣି, ଭୋକ ଜୋର ହେଲାଣି। ତ ଭାବିଛୁ ଆମେ ମ୍ୟାମ୍ଙ୍କର ମୋର କିଛି ଖାଇ ଦେଇକି ଯିବୁ ଭାରି। ସେ ତ ତାଙ୍କର ପଖାଳ ଖାଇ ଦେଇଯାଇଛନ୍ତି, ତାଙ୍କୁ ଭୋକ ନାହିଁ। ନିନି ତାର ଥଣ୍ଡା ଥମ୍ସଅପ୍ ପିଇବାରେ ବ୍ୟସ୍ତ। ଏଇଟା ରହିଲା ଆମର କବାବ ଜୋନ୍। କବାବ ଜୋନ୍ରେ ଆସିଛୁ, ବସିଛୁ। ତାଙ୍କର ଆମେ ଜଲ୍ଦି ପଳେଇ ଆସିଛୁ ନା, 12:30 ହେଇଛି, ତ ସେଥିପାଇଁ ମେନୁ ତାଙ୍କର ଆସିନଥିଲା, ଟିକେ ଟାଇମ୍ ଲାଗିଲା। ଆମେ ୱେଟ୍ କଲୁ 10-15 ମିନିଟ୍। ତାପରେ ତାଙ୍କର ବାହାରି ପଡ଼ିଲା ପରେ ମେନୁଟା ଆମ ପାଖରେ ଆସିକି ସର୍ଭ ହେଇଗଲା। ତ ଚାଲନ୍ତୁ ଆକୁ ଖାଇଦେବା, ଖାଇସାରିଲା ପରେ ଘରକୁ ବାହାରି ଯିବା। ଖାନା ପିନା ତ ସରିଗଲା। ଖାନା ପିନା ପରେ ଯେହେତୁ ବିରିୟାନୀ ଖିଆଥିଲା, ସେଇ ଯୋଗୁଁ ଥମ୍ସଅପ୍ ତ ପିଆ ହେଲା। ତାପରେ ବାବୁ କହିଲେ ଆଇସ୍କ୍ରିମ୍ ଚାଲ ଗୋଟେ ଗୋଟେ ଖାଇବା। ତ ଆଇସ୍କ୍ରିମ୍ ଖାଉଛୁ। ନିନିର ଆଇସ୍କ୍ରିମ୍ଟା ଚିରି ହେଉନି, ସେଥିପାଇଁ ମ୍ୟାମ୍ ତା ଆଇସ୍କ୍ରିମ୍ ଚିରିବାରେ ବ୍ୟସ୍ତ ଅଛନ୍ତି। ଏଇଟା ରହିଲା ଆମର କବାବ ଜୋନ୍। ଆମ ରୁମ୍ ପାଖାପାଖି ପ୍ରାୟ ରହୁଛି 5-6 କିଲୋମିଟର ଭିତରେ, ତ ଏଠି ଆମକୁ ଇଜି ହୁଏ। ପ୍ରାୟ ଟାଇମ୍ ଆମେ ଆସିକି ଏଠି ଖାଉ। ତ ଏଇଟା ରହିଲା ସେଇ କବାବ ଜୋନ୍ର ରୋଡ଼ର କିଛି ଭ୍ୟୁଜ୍। ଏଇ ପାଖାପାଖି ଡି ମାର୍ଟ ରହିଯାଏ। ଆମେ ଏଇଠୁକୁ ଆସିକି ଡି ମାର୍ଟରୁ ସପିଂ କରିକି ଏଇଠି ଖାଇ ପିଇ ଦେଇ ପଳାଉ। ତ ଭଲ ଟେଷ୍ଟ ରୁହେ ଏଠି। ଫାଇନାଲି ଦୀର୍ଘ 3 ଘଣ୍ଟାର ସଂଘର୍ଷ ପରେ ଆସି ଘରେ ପହଞ୍ଚିଲୁ। କୁହନ୍ତୁନି, ଯେଉଁ ରେଟ୍ରେ ଖରା ହେଉଛି ନା, ଖରାରେ ଆସିଲା ବେଳକୁ ମାନେ ପୁରା ତଣ୍ଟି ଫଣ୍ଟି ଶୁଖି ଗଲାଣି। ଜଷ୍ଟ ଟିକେ ପାଣି ଫାଣି ପିଇଦେବୁ, ଟିକେ ରେଷ୍ଟ କରିବୁ। ଇଏ ଗୋଟେ ଲୋକ ଦେଖିପାରୁଥିବେ, ଆସୁ ଆସୁ ପେଟ ଶୋଇପଡ଼ିଲେ, ଏମିତି ବାଧାଙ୍କୁ।
କେତେ ଖଟିକି ମୁଁ ଆଇଲି।
ଖଟିକି ନା ଆଉ କିଛି ଛାଡ଼, କୁହନ୍ତୁନି। ଡକ୍ଟର ଯାହା କହିଲା, ଏତେ କିଛି ଟେନସନ୍ ନେବାର ନାହିଁ, ହାଲକା ହାଲକା କିଛି କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ କହିଲା କିଛି ଦିନ ଟ୍ରିଟମେଣ୍ଟରେ ରହିଗଲେ ଠିକ୍ଠାକ୍ ହେଇଯିବ। ଛାଡ଼, ଭଗବାନଙ୍କ ଦୟାରୁ ସେତିକି ଟିକେ ଠିକ୍ ହେଇଯାଉ, ତାପରେ ଦେଖିବା ଆଗକୁ ଯାହା ହେବ ଭବିଷ୍ୟତରେ। ଆଉ ଚାଲ, ତାକୁ ଟିକେ ଚେଞ୍ଜ ହେରିକା କରିଦେବା, ତାପରେ ବାବୁଙ୍କୁ ଖାଇବାକୁ ଦେବା।
ହ୍ୟାଲୋ। ହଁ, ବୋଲିଏ।
ଖାଇସାରିକି ଅଫିସ୍ ଯିବେ। ଆମ ବାବୁଙ୍କର ଗୋଟେ ଜିନିଷ ଆସିକି ପଳେଇ ଯାଇଛି। ଦେଖିପାରୁଥିବେ ବାବୁଙ୍କ ମନରେ କେତେ ଖୁସି, କାରଣ ବହୁତ ଦିନର ଅପେକ୍ଷାର ଗୋଟେ ଜିନିଷ ଆଣିଛନ୍ତି। ଚାଲନ୍ତୁ, ଅନବକ୍ସିଂ କର ନା।
କାହିଁକି?
ଦଉନ, ମୁଁ ଫାଡ଼ିଦେବି।
ଏ, ମୋ ଜିନିଷ ମୁଁ ଚିରିବି। ତ ଇଏ ହଉଛି ଆମର ଜିନିଷ।
ତମ ଜିନିଷ ମାନେ ନାଁ ଲେଖା ହେଇଛି।
ହୁଁ, ର, ମୁଁ କହିସାରେ। ଇଏ ହଉଛି ଆମ ଜିନିଷ ଯୋଉଟା କି ଆମର ଆସିଛି ଗୋ ନଏଜ୍ରୁ। ଆପଣମାନେ ଜାଣିଥିବେ ନଏଜ୍ ଏବେ ବହୁତ ଗ୍ରୋ କରୁଛି, ସେଥିପାଇଁ ତା ନାଁ ଦିଆହେଇଛି ଗୋ ନଏଜ୍। ସୋ ଏଇଟା ଗୋଟେ ନୂଆ ବଡ୍ସ ଲଞ୍ଚ ହେଇଥିଲା ନଏଜ୍ର। ଆପଣଙ୍କୁ ଦେଖେଇ ଦେଉଛି ଅନବକ୍ସିଂ କରିକି କେମିତି ବଡ୍ସଟା ହେଇଛି। ଆପଣ ନିଶ୍ଚିନ୍ତ ଜଣେଇବେ ଆପଣଙ୍କୁ ବି କେମିତି ଲାଗିଲା।
କଇଁଚି ଦରକାର?
ନାଇଁ, ଆମ ହାତ କାଫି। ମୁଁ ବକ୍ସର ଅବସ୍ଥା ଢିଲା କରିଦେଲି, ଦେଖିପାରୁଥିବେ।
ସେମିତିରେ ସେ କାଲି ଜଳା ହବ ନା, ଆଉ ଅବସ୍ଥା ରଖିଲେ ତାର କ'ଣ ଫୋପଡ଼ା ହବ ନା ତାର। ତମେ ଦେଖିପାରୁଥିବେ କେମିତି ଲୋକ କଇଁଚିର ବ୍ୟବହାର ନ କରିକି ସେ କୋଉଥିରେ ସେ ଇଏ କରୁଛନ୍ତି।
अपना हाथ जगन्नाथ नहीं ତମ ଦେହରେ ମାରିଦେଲି।
ହଁ। ରୁହ, ଏଇଥିରେ ଏଇଥିରେ ହେୟାର ରିମୁଭାଲ, ହେୟାର ରିମୁଭ କରିବା।
ନାଇଁ। ତ ଇଏ ଦେଖିପାରୁଥିବେ ଆମ ନଏଜ୍ ବଡ୍ସ ବାହାରିଗଲା। ଇଏ ହେଉଛି ଆମ ନଏଜ୍ର ବଡ୍ସ, ଯୋଉଟା ହେଇଛି ନଏଜ୍ ବଡ୍ସ 0। ମୁଁ ମଗେଇଥିଲି ବ୍ଲୁ କଲରରେ, କ୍ରୋମ୍ ବ୍ଲୁ କଲରରେ। ତ ଚାଲନ୍ତୁ ଯିବା, ଆକୁ ଓପନ୍ କରିବା ଆଉ ଦେଖିବା ଆ ଭିତରେ କେମିତି ଜିନିଷ ଆସିଛି। ତ ପ୍ରଥମେ ଏଇ ରୋ କାଟୁଛି।
ଏଇଥିରେ ହେୟାର ରିମୁଭ କରିବା ଦେଖିବା।
ପ୍ରଥମେ ଏ କାଟୁଛି ରହ। ପ୍ରଥମେ ସିଲ୍ ଓପନ୍ କରିବାର।
ତମେ
ମୁଁ ଅନବକ୍ସିଂ କରୁଛି, ଡିଷ୍ଟର୍ବ କରନି। ପ୍ୟାକିଂ ତ ବହୁତ ହି ମସ୍ତ ହେଇଛି, କିନ୍ତୁ ତା ଭିତରେ ପ୍ରଡକ୍ଟଟା କେମିତି ସେଇଟା ଜଣା ନାହିଁ। ତ ଇଏ ରହିଲା ଆମ ନଏଜ୍ ବଡ୍ସର ପୁରା ଭିତର ପୋର୍ସନ।
ବୋତଲଟା ମସ୍ତ ଅଛି।
ଏଇଟା ମୁଁ ଅଲଗା କରିଦେଲି। ତ ଏଇ ଦେଖିଥିବେ ଗୋଟେ ଛୋଟିଆ କପଡ଼ା ଟାଇପର ଦେଇଛି, ଯୋଉଟାକି ଆମେ କହୁ ଆମର ଟେକ୍ନିକାଲ ଭାଷାରେ 10 mm ବାଇଣ୍ଡିଂ। ତ ଓପନ୍ ହେଇଗଲା। ଓପନ୍ ହେଲା ପରେ ଏଇଟା ଲେଖା ହେଇଛି ଡିଅର ନଏଜ ମେକର। ଏଇଟା ଗୋଟେ ଷ୍ଟିକର ପୁସ୍ତକ, କ'ଣ ଲେଖିଛି ମୁଁ ପଢିବାକୁ ଚାହୁଁନି।
ଖୋଲୁନ କେତେ ଦେଖାଯାଉ।
ଚାଲନ୍ତୁ। ଆରେ ଆରେ ଆରେ, ଏ ଦେଖ, ଆ ଭିତରେ ତାର ତ ଜିନିଷ ପତ୍ର ଥିବ, ଆପଣମାନେ ଜାଣିଥିବେ।
ଚାର୍ଜର ଥିବ।
ଚାର୍ଜର ମୁଁ ଆପଣଙ୍କୁ ତଥାପି ଖୋଲି ଖୋଲିକି ଦେଖେଇ ଦେଉଛି ତା ଭିତରେ କ'ଣ କ'ଣ ଅଛି। କୋଉଠି ଖୋଲିବି? ହଁ, ଏଇଟା କିଛିଟା ଇୟର ଟିପ୍ସ ଅଛି। ଆମର ରହିଲା ଇୟରବଡ୍ସ ଚାର୍ଜର, ଟାଇପ୍ ସି କେବଲ। ଇଏ ହେଉଛି ଆମର କିଛିଟା ପୁସ୍ତକ, ଯୋଉଟାକି ୟା ପାଇଁ ପଢ଼ିବାକୁ ପଡ଼େ। ଆଉ ଇଏ ରହିଲା ନଏଜ ମେକର କିଛିଟା ଷ୍ଟିକର, ଯୋଉଟାକି ମୁଁ କୋଉଠି ବି ୟୁଜ୍ କରିପାରିବୁନୁ, ମୁଣ୍ଡରେ ବି।
କାହିଁକି?
ତ ଇଏ ବି ସେଇଭଳିଆ ଗୋଟେ ବାରକୋଡ ୱାରେଣ୍ଟି କାର୍ଡ ଆଉ ଠିକ ଅଛି। ତ ଚାଲନ୍ତୁ ଆମର ମେନ୍ ଜିନିଷ ବାହାର କରିବା, ଯୋଉଟା ଅଛି ଆମର ନଏଜ୍ର ବଡ୍ସ। ତ ଚାଲନ୍ତୁ ଅନବକ୍ସିଂ କରିବା। ୟେସ୍, ଚିରିଦେଲି।
ସେଟା ଆଉ କ'ଣ କରିବ କି?
ଏଇଆ ରହିଲା ଆମର ନଏଜ୍ର ବଡ୍ସ। ଦେଖିପାରୁଥିବେ କେତେ ହିଁ ବ୍ୟୁଟିଫୁଲ ଲାଗୁଛି ବାହାର ପଟୁ। ଚାଲନ୍ତୁ ଭିତର ପଟୁ ଦେଖିବା। ଦେଖିପାରୁଥିବେ ଯୋଉ ଫିନିସିଂଟା ହେଇଛି ନା କ୍ରୋମର, ମସ୍ତ ହେଇଛି। ଇଏ ରହିଲା ଆମର ବଡ୍ସ।
ତା ଦେହରେ ଲାଇଟ୍ ଜଳୁଛି? ଟର୍ଚ।
କାଇଁ?
ଅନ୍ କର ଲାଇଟ୍।
ଏଟା ଅନ୍ କଲେ ଜଳିବ ସେଟା, ମାନେ ଅନ୍ ହେଇଗଲା। ତମେ ଯଦି ଖୋପ ଓପନ କରିବ ଆର, ସେଠି ତାଙ୍କର କନେକ୍ଟେଡ ହେଇଯିବ।
ଜାଣିଛି।
କେମିତି ଜାଣିଲ?
ସେଇଟା ୟୁଜ୍ କରିକି।
ସେଟା ସେମିତି ହୁଏ କି ଖୋପ ଓପନ କଲେ କନେକ୍ଟ ହେଇଯିବ?
ହୁଁ।
ଠିକ ଅଛି। ତ ଚାଲନ୍ତୁ ଆର ମାନେ ସାଉଣ୍ଡ କ୍ୱାଲିଟି ଟେଷ୍ଟ କରିନେବ। ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ହେଇଛି କେମିତି ନାହିଁ। ଠିକ ଅଛି।
ଆଉ ଗୋଟେ ଜିନିଷ କଥା କହୁଛି, ଆଜି ହେଉଛି ଚକୋଲେଟ୍ ଡେ। ବାବୁ କ'ଣ ଆଣିଛନ୍ତି ଜାଣିଛ? ମାନେ ଚକୋଲେଟ୍ ବଦଳରେ ଆଇସ୍କ୍ରିମ୍ ଆଣିଛନ୍ତି।
ଆରେ
ମାନେ ଏମିତିଆ ସ୍ୱାମୀମାନଙ୍କୁ କ'ଣ କୁହାଯିବ ଟିକେ ଆପଣମାନେ କୁହନ୍ତୁ।
ମାନେ ମାନେ ଇଏ ତ ମିଠା, ଚକୋଲେଟ ତ ମିଠା, ଫରକ କୋଉଠି ରହିଲା?
ଚକୋଲେଟଟା ଚକୋଲେଟ୍, ଆଇସ୍କ୍ରିମଟା ଆଇସ୍କ୍ରିମ୍।
ଆଇସ୍କ୍ରିମ ସେ ୱେଫର ଲାଗିଥାଏ, ଚକୋଲେଟ ଲାଗିଥାଏ ନା, ଏଇ ସାଇଡରେ ୱେଫର ବି ଆ ଦେହରେ ଅଛି, ସେଠି କାମୁଡି କାମୁଡି ତମେ ଖାଇପାରିବ।
ତମ ଭଳିଆ ପାଗଳ ମାନେ ଆଇସ୍କ୍ରିମ୍ କି ଚକୋଲେଟ୍ କୁହନ୍ତି।
ଠିକ ଅଛି, ନ ଖାଅ, ମୁଁ ଖାଇଦେବି, ଅସୁବିଧା କଣ?
ମାନେ ଦେଖିପାରୁଥିବେ, ଚକୋଲେଟ୍ ବି ଗୋଟେ ଦେଇପାରୁନାହାନ୍ତି।
ଦେଇ ପାରୁନାହାନ୍ତି, ଦେବାକୁ ଚାହୁଁନି।
ଶୀତ ଦିନେ କିଏ ଆଇସ୍କ୍ରିମ୍ ଦିଏ କହିଲେ ଖାଇବାକୁ? ଥଣ୍ଡା ଧରିବ ନା ନାଇଁ? ଗୋଟେ ଚକୋଲେଟ୍ ହେଲେ ଦେଇଥାନ୍ତ ନା।
ଛାଡ଼, ଆମେ ଚାଲ ଖାଇବା ଆଗେ।
ଛାଡ଼ନ୍ତୁ, ତାଙ୍କର ଏଇଟା ଆସିଛି ବୋଲି ସେଇ ଖୁସିରେ ସେ ଆଇସ୍କ୍ରିମ୍ ଆଣିଛନ୍ତି, ନହେଲେ ଚକୋଲେଟ୍ ଡେରେ ତାଙ୍କର କିଛି ମତଲବ ନାହିଁ। ଏଭଳିଆ ସ୍ୱାମୀମାନଙ୍କୁ ଛାଡ଼, ଆଜିକା ଜମାନାରେ ବି ଏନ୍ତା ସ୍ୱାମୀ ଅଛନ୍ତି। 2024 ହେଲାଣି ଧନ, 1990 ଭଳିଆ କାହିଁ ହେଇକି ରହୁଛ?
वाह दीदी, वाह दीदी।
नहीं।
दीदी, वाह दीदी।
मतलब what is this?
दीदी, दीदी।
କଣ କରିବା?
ଏଇ ତ ଜୀବନ ଦକ୍ଷିଣୀ ପବନ।
ଛାଡ଼ନ୍ତୁ, ଦୁଃଖ ମୋ ଭାଗ୍ୟରେ ତ ଲେଖା ଅଛି, ଆଉ କ'ଣ କହିବି କାହାକୁ। ଚାଲନ୍ତୁ, ଆଇସ୍କ୍ରିମଟା ତ ଜାଣୁଛନ୍ତି ଯେହେତୁ, ଖାଇଦେବା, ମେଲ୍ଟ ହେଇଯିବ ନା।
ଚାର୍ଜର କୁଆଡ଼େ ଗଲା?
ସେଇଠି ଅଛି ନା। ଫାଇନାଲି ଆମର ଖାନା ପିନା ସବୁ ସରିଗଲା। ଯେମିତି ଦେଖିଲେ, ସନ୍ଧ୍ୟାବେଳେ ବାବୁ ମୋତେ ଚକୋଲେଟ୍ ଠକି ଦେଇଛନ୍ତି। 3 ଦିନ ହେଲା ଠକୁଛନ୍ତି, ବଟ୍ ଜଣା ନାହିଁ ଏଣ୍ଡ ବେଳକୁ କ'ଣଟା କରୁଛନ୍ତି, ଦେଖାଯାଉ।
ଚକୋଲେଟ ଚକୋଲେଟ ବଦଳରେ ଇଏ ଦେଲେ।
ସେତେବେଳେ ତାଙ୍କ କଥା ବୁଝିଦେବି, ଆଉ କିଛି କହୁନି। ଛାଡ଼, ଛୋଟ ପିଲାଟା, ଆଉ କ'ଣ କହିବା, ଛୁଆଟା ତ ଆଉ।
ହଁ।
ଦେଖୁନ, ଆଗୁଆ ଆସିକି ଖାଇ ପିଇ ଦେଇକି ଶୋଇପଡ଼ିଲେଣି। ମୁଁ କାମ ସାରିକି ଆସିଲା ବେଳକୁ ବାବୁଙ୍କର ପଲଙ୍କରେ ଲମ୍ବି ଗଲେଣି ସେ ଆଗ।
ତମ ଭାଇ ଆଣି ପଲଙ୍କ ପକେଇଥିଲା।
କାହିଁକି, ମୋ ଭାଇ ଏଇଟା ଦବ କି? ଗୋଟାଏ ବା ଦେଇଛି।
ହଁ, ତମ ଭାଇ ନା ତମ ବାପା ଦେଇଥିଲା?
ହଉ, ମୋ ଭାଇ ରୋଜଗାର କଲାଣି, ଦବ, ମୋ ବାପା ଦେଇଛି।
ନ କରୁ, ଦବ ଖଟିକି ଆଣି।
କାହିଁକି, ମୋ ବାପା ତ ଗୋଟା ଦେଇଛି। ତମର ଯଦି ରୋଜଗାର ଅଛି, ତମେ ଗୋଟେ ଆଉ ଗୋଟେ କରିକି ଦେଖଉନ ମତେ।
ମୋର ଇଚ୍ଛା ନାହିଁ।
ମୋ ଭାଇ କଥା କାହିଁକି କହିଲ? ମୁଁ ସେ କହୁଥାନ୍ତି, ତାଙ୍କ କଥା କିଏ ଶୁଣୁଛି? ମୋ ବାପା ତ ଗୋଟାଏ ଦେଇଛି, ଆଉ କାହିଁକି ମୁଁ ଦବ? ମୁଁ ତମେ ଏଠି ଆଣି ମତେ ରଖିଛ, ତମେ ଗୋଟେ ପଲଙ୍କ ମୋ ପାଇଁ କରିବା କଥା, ତମେ କରୁନ। ସେଥିରେ ତା ବୋଲି କ'ଣ ମୋ ଭାଇର ଦୋଷ କୁହନ୍ତୁ? ତାଙ୍କର ତ ଅଭ୍ୟାସ କହିବା। ଆମେ ଏକାନେ ପୁରେଇ ଏକାନେ ବାହାର କରିଦେଲେ ଗଲା, ସଇଲା। କିଏ ଶୁଣୁଛି ତାଙ୍କ କଥା? ଛାଡ଼ନ୍ତୁ, ଚାଲନ୍ତୁ ଏବେ ଯିବା ରେଷ୍ଟ କରିବା। ଦିନ ଯାକ ତ ଯାଇଥିଲି ମେଡ଼ିକାଲ, ଯେମିତି ବହୁତ ଟାଇମ୍ ସେପଟେ ୱେଷ୍ଟ ହେଇଗଲା, ଟାୟାର୍ଡ଼ ଅଛୁ। ତାପରେ ସନ୍ଧ୍ୟାବେଳେ ବି ରୋଷେଇବାସ କଲି। ଦିନରେ କିଛି ରୋଷେଇ କରିନଥିଲି, ସନ୍ଧ୍ୟାବେଳେ ରୋଷେଇବାସ ସାରିକି ଏବେ ପଳେଇ ଆସିଲି ରେଷ୍ଟ କରିବାକୁ। ତ ଚାଲନ୍ତୁ ରେଷ୍ଟ କରିବା, ଆଉ କାଲି ଦେଖାହେବ ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।